ଭଲ ଲାଗିଲାନି। ସକାଳୁ ଆମକୁ ମୁହଁ ବୁଜୁଛୁ, ଡାଲି ବି ମୁହଁ ବୁଜୁଛି ସାର୍। ଆମକୁ ରକ୍ଷା କରିକି ଆମ ଘରକୁ ଛାଡ଼ି ଦିଅନ୍ତୁ ସାର୍। ଆମ ପିଲାମାନଙ୍କ ପାଖରେ ଆମକୁ ଯାଇକି ଆମେ ସେଇଠି ହଇରାଣ ହେଲୁ। ଆମକୁ କିଛି ବି ହେଇନି ସାର୍, କରୋନା ହେଇନି, କିଛି ବି ହେଇନି, ଆମେ ଜାଣିଛୁ ସାର୍। ଏମିତି ମରିଗଲେ ଆମକୁ ନେଇକି କିଏ ବି ଲୋକ ପଚାରିବେନି, କରିବେନି। ଆମ ଘରେ ନେଇକି ରହିଲେ ଆମ ପିଲା କୁଟୁମ୍ବକୁ ଆମେ ଦେଖିବୁ ସାର୍। ଆମକୁ ଟିକେ ଛାଡ଼ନ୍ତୁ ସାର୍, ପୁଣ୍ୟ ଥିବ ଆପଣଙ୍କୁ, ମୁଁ ନମସ୍କାର କରୁଛି ସାର୍, ପ୍ଲିଜ ସାର୍।
ଶୁଣନ୍ତୁ, ଶୁଣନ୍ତୁ, ଜଣେ କଥା।
3ଟା ଆଜ୍ଞା, 3ଟା କେତେ ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା ଟିକେ।
କଥା କହୁଛନ୍ତି ଆପଣ।
ଶୁଣନ୍ତୁ, ତମେ ଗୋଟେ ଦିନ ଡେରି କଲେ ହବ? ତମେ ଫାର୍ଷ୍ଟ ଡେ
11ଟା ଦେ, ରାତି 11ଟା ଦେ।
ଶୁଣନ୍ତୁ ଭାଇ, ଟିକେ ଶୁଣନ୍ତୁ। ଫାର୍ଷ୍ଟ ଡେ ମୁଁ କହିଲି ଯେ ସମସ୍ତଙ୍କୁ ରିକ୍ୱେଷ୍ଟ କଲି, ଆଜି ଫାର୍ଷ୍ଟ ଡେଟା ଟିକେ ଡେରି ହବ, ଲେଟ୍ ସବୁ ଆସିଲେ ଆଉ କୋଉଦିନ ଡେରି ହବ। ତମେ ନିଜେ କହିଲ। ସକାଳେ ଫୋନ୍ କଲେ କହୁଛ ମୁଁ ମନ୍ଦିରକୁ ଯାଇଛି। ଭାଇ, ମନ୍ଦିର ମସଜିଦ୍ ତମେ ଦେଖିବନି, ହୋଟେଲକୁ ଦବନି ଖାଇବାକୁ ତମେ? ଯେହେତୁ ଏମାନେ ପେସେଣ୍ଟ, ଟାଇମଲି ନଦେଲେ ତାଙ୍କର ବି ଟେନସନ୍ ହଉଛି।
ପେସେଣ୍ଟ ନାହିଁ sir.
Sir, BP patient, sugar patient ସବୁ ଅଛନ୍ତି ସାର୍। ସେମାନେ ଟାଇମଲି ଆପଣ ଯଦି ଦେବେ ନାହିଁ, ସେମାନେ କେମିତି କଣ ଇଏ ମେଣ୍ଟେନ୍ କରିବେ ସାର୍?
ଖାଇବାକୁ ଦେବେ
ପ୍ରେସର ଦେଖନ୍ତୁ, ଖାଇବା କ୍ୱାଲିଟି ଦେଖନ୍ତୁ, ଖାଇବା।
ସାର୍, ମୁଁ ହାତ ଯୋଡୁଛି ସାର୍, ସେ ଖାଇବାଟା ଦେଖନ୍ତୁ ସାର୍, ଖାଇବାଟା ଦେଖନ୍ତୁ। ଖାଦ୍ୟ ଟିକେ ସାର୍, ମୁଁ ହାତ ଯୋଡୁଛି, ଟିକେ ଟିକେ, ମୁଁ ଜୋରେ କହୁଛି।
ଜଣେ କହିଲ।
କାଲି ସକାଳୁ ଭଗବାନ ମତେ ଭୁଲ ରଖିଥା, ମୁଁ କହୁଛି, କାଲି ସକାଳୁ ଗୋଟେ ବିଚାରି ଦେବେ ସେଟା ଖାଇବା ସାର୍ ସେଟା। ଆପଣ ନିଜେ ଚାଖନ୍ତୁ ସାର୍।
ଡାଲି ଦେଖନ୍ତୁ।
ଠିକ ଟିକେ ଟିକେ।
ସାର୍, ଭାତକୁ ଡାଲି ସମାନ ହଉନି ସାର୍, କଣ ଖାଇବୁ ଆମେ?
ଠିକ ଦେଲେନି ଆପଣ ଟିକେ।
ନାଇଁ, ଆମର 240ଟା ମିଳିଛନ୍ତି, ଏ ଡାଲି ବି କାହିଁ ଦିଆହବ? ନା, ଆଜି ତମେ
ଆଜି କଣ 3 ଦିନ ହେଲା ସେମିତି ଦିଆହଉଛି, ଆଜି କଣ?
ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଜଣେ
ସାର୍, ଶୁଣନ୍ତୁ, ଆଉ ଗୋଟେ କଥା ସାର୍, ଶୁଣନ୍ତୁ ଟିକେ ଟିକେ ଟିକେ।
ବାହାରି ନାହାନ୍ତି, ଆମେ ସମସ୍ତେ ଜାଣିଛେ। 3ଟା ଯଦି ମିଲ୍ସ ଦେବେନି, ଛୋଟ ଛୋଟ ପିଲା ଅଛନ୍ତି, କେମିତି ଖାଇବେ?
11:30 PM ହେଲା ଫାର୍ଷ୍ଟ ଡେ, 11:30।
ରାତି 11ଟା ବେଳେ ଦିଆହଉଛି। କାଲି ରାତିରେ 11ଟା ବେଳେ ଆପଣ ଟିକେ ଦେଖନ୍ତୁ, ସେ ଡାଲି ଟିକେ ଦେଖନ୍ତୁ।
କଣ ପାଇଁ ଦଉଛନ୍ତି ସାର୍? ଆମେ ଦଉଛୁ ତ ନାଇଁ, ଆଉ କଣ ଫେସିଲିଟି କରନ୍ତୁ ନା?
ସଫା ସୁତୁରା ମାନେ।
ଟିକେ ଟିକେ ସାର୍, ଗୋଟେ କଥା ଦେଖନ୍ତୁ, ଖାଇବା ଆଣୁଛନ୍ତି ତ ଟାଇମରେ ଖାଇବା ପଇସା ଦିଅନ୍ତୁ। ଯଦି ସେତିକି ପଇସା ଯଦି ତମକୁ କହୁନି, ତମେ ମନା କରିଥାନ୍ତା ତ ଏକ୍ସଟ୍ରା ପଇସା ଆମେ ଦେବୁ ନା। ତ ଖାଇବା ଠିକ ନାହିଁ ହଉ ନା, ଦଉଛନ୍ତି ନା ଠିକ।
ପାଣିଟା ଖାଲି ଡାଲି ଆଜ୍ଞା, ଖାଲି ପାଣିଟା।
ସାର୍, ପରଜି ବି ନାହିଁ ସାର୍।
ପାଣିଟା ଡାଲି ଅଛି।
ଆମେ କଣ ଏତେ ଅମାନୁଷ, ଆମେ ବି
ଦଉଥିଲେ କଣ?
ଜିଲ୍ଲା ବିଷମକଟକ ବ୍ଲକ ସ୍ଥିତ ଦୁଇଟି କୋଭିଡ କେୟାର ସେଣ୍ଟରରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଉତ୍ତେଜନା ଦେଖାଦେଇଛି। ଏଠାରେ ରଖାଯାଇଥିବା ଆକ୍ରାନ୍ତମାନଙ୍କୁ ଠିକ୍ ଭାବରେ ଖାଇବା ପିଇବା ଦିଆଯାଉନଥିବା ଏବଂ ଦିନରେ 3:30 ଏବଂ ରାତ୍ରିରେ 11ଟା ପର୍ଯ୍ୟନ୍ତ ରୋଗୀମାନଙ୍କୁ ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। କୋଭିଡ ସେଣ୍ଟରରେ ମହିଳାଙ୍କ ପାଇଁ ଥିବା ଶୌଚାଳୟରେ କବାଟ ନାହିଁ। ଏହା ବ୍ୟତୀତ ଶୌଚାଳୟରେ ସାବୁନ କି ସାନିଟାଇଜର ମଧ୍ୟ ନାହିଁ। ରୋଗୀମାନେ ରହୁଥିବା ଘରେ ଫ୍ୟାନ୍ ନଥିବାରୁ ରାତିରେ ଶୋଇପାରୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଦିନ 3:30 ଏବଂ ରାତି 11ଟା ପର୍ଯ୍ୟନ୍ତ ଖାଇବାକୁ ନ ଦିଆଯିବାରୁ ରୋଗୀମାନେ ନିଜ ନିଜ ବ୍ୟାଗ୍ ଧରି ନିଜ ଘରକୁ ଯିବାକୁ ବାହାରିଥିଲେ। ପରେ ବିଷମକଟକ ବିଡିଓ, ତହସିଲଦାର ଏବଂ ପୋଲିସ ସହାୟତାରେ କୋଭିଡ ସେଣ୍ଟରରେ ପହଞ୍ଚି ବୁଝାସୁଝା କରିଥିଲେ। ଏହାପରେ ପରିସ୍ଥିତି ଶାନ୍ତ ହୋଇଥିବା ତହସିଲଦାର କହିଛନ୍ତି। ବିଷମକଟକ ବ୍ଲକର ନାନେରଗୋଡ଼ା ଏବଂ ଦକ୍ଷତା ବିକାଶ କେନ୍ଦ୍ରରେ 100 ଜଣ ରୋଗୀ ଏବଂ ବିଷମକଟକ କୋଭିଡ କେୟାର ସେଣ୍ଟରରେ 50 ଜଣ।
ଏହାର ପ୍ରଥମ କାରଣ ଥିଲା ଯେ ଖାଇବାଟା ଠିକ୍ ଟାଇମ୍ରେ ପହଞ୍ଚି ପାରୁନଥିଲା। ତାପରେ ସେମାନେ କହିଲେ ଆମେ ଠିକ୍ ଟାଇମ୍ରେ ଖାଇପାରିଲୁନି, ଘଣ୍ଟାଟା ଡେରି ହେଲା ପହଞ୍ଚିବା। ତେଣୁ ଯେ ଡିଷ୍ଟ୍ରିବ୍ୟୁଟ୍ କରୁଛି ଖାଇବାଟା, ତାଠୁ ଆମେ ଇନକ୍ୱାରି କରି ଜାଣିଲୁ ଯେ ତାର ଖାଦ୍ୟଟା ଢାଳି ଯାଇଥିଲା, ତା ହାଣ୍ଡିଟା ଢାଳି ଯାଇଥିଲା। ତେଣୁକରି ସେମାନେ ତ ବୁଝିଲେନି, ତ ଘଣ୍ଟା ଡେରି ହେଇଯିବାରୁ ସେମାନେ କହିଲେ ଆମେ ଖାଇବୁନି, ଏ କରିବୁନି, ସେ କରିବୁନି। ସେତେବେଳେ କଥା ବୁଝିଲେ, ପ୍ରକୃତ କଥା ଜାଣିଲା ପରେ ସେମାନେ ପୁଣି ଖାଇଲେ ଆଉ ରାଜି ହେଲେ ଖାଇଲେ।
କଣ ଦୁଇଟି କୋଭିଡ ସେଣ୍ଟରରେ ଅବହେଳା ହେଉଛି, ସେମିତି କିଛି ଅଭିଯୋଗ ଅଛି ସାର୍? ସାନିଟାଇଜର ନାହିଁ କି ପାଣି ପିଇବା ଦିଆଯାଉନି?
ନାଇଁ, ପାଣି ଦିଆହେଉଛି, ସାନିଟାଇଜର ଦିଆହେଉନି। ସମସ୍ତଙ୍କୁ ସାବୁନ ଦିଆହେଉଛି। ଆମେ ଯାହା ଜାଣିଲୁ, ସମସ୍ତଙ୍କୁ ସାବୁନ ଦିଆହେଉଛି। ଆଉ ସେମାନେ ଚାହୁଁଛନ୍ତି ଯେ ସାବୁନ ଦିଅନ୍ତୁ, ସାନିଟାଇଜର ଦିଅନ୍ତୁ। ଆଉ ତାର ପ୍ରଥମତଃ ସମସ୍ତଙ୍କୁ ଲାଇଫବୟ ସାବୁନ ସମସ୍ତଙ୍କୁ ଦିଆହେଇଛି ଆଉ ସାନିଟାଇଜର ପାଇଁ ବ୍ୟବସ୍ଥା କରିବୁ ଆଉ।
ସାର୍, କ'ଣ ସମାଧାନ କରାଗଲା ସାର୍?
ନାଇଁ, ସମାଧାନ ତାଙ୍କର ତ କିଛି ଅସୁବିଧା ନଥିଲା, କେବଳ ଟାଇମଟା ଠିକ୍ ଟାଇମ୍ରେ ଦିଆହେଉଥିଲା। ଦିଆହେଉଥିଲା ମାନେ ଆଜି ପାଇଁ କେବଳ, କାରଣ ସେ ଯେଉଁ ରୋଷେଇଆର ହାଣ୍ଡିଟା ଢାଳିଗଲା ବୋଲିକି ସେମାନେ ବୁଝିଲେ ଯେ ପ୍ରକୃତରେ ରୋଷେଇଆର ଏମିତି ଢାଳି ହେଇଗଲା ବୋଲି ଡେରି ହେଲା ଘଣ୍ଟାଟେ। ଜାଣିଲା ପରେ ବୁଝିଲେ। ଆଉ ଏମିତି ଯେମିତି ଭୁଲ ନ ହେବ, ସେଥିପାଇଁ ଆମେ ତାକୁ ଆଣିକି ଦେଲେ ରୋଷେଇଆକୁ ଯେ ଆପଣ କେମିତି ଭୁଲ ହେଲେ, ଯାହା ଭୁଲ ହେଲେ, କେମିତି ସେମାନେ ଠିକ୍ ଟାଇମ୍ରେ ତାଙ୍କର ଖାଦ୍ୟ ପହଞ୍ଚିବ, ସେମାନେ ଠିକ୍ ଟାଇମ୍ରେ ଖାଇବେ।
ସାର୍, କ'ଣ ବାହାରକୁ ବାହାରିଛନ୍ତି ସାର୍ ଯିବାକୁ?
ଏଇଥିପାଇଁ ଯଦି ଘଣ୍ଟାଟା ଆମର ଖାଇବା ଡେରି ହେଲା, ଆମେ ତ ପେସେଣ୍ଟ, ଆଉ ଯଦି ଆମର ଖାଇବା ଠିକ୍ ଟାଇମ୍ରେ ନ ହେବ, ଆଉ ଆମର ଦେହ କ'ଣ ଠିକ୍ ରହିବ? ଇମ୍ୟୁନିଟି କ'ଣ ରହିବ ଆମର? ଇମ୍ୟୁନିଟି ଡେଭଲପ୍ କ'ଣ କରିବ? ଆମର ତ ଇମ୍ୟୁନିଟି କମିଯିବ ଠିକ୍ ଟାଇମ୍ରେ ନ ଖାଇଲେ।
ସାର୍, ବର୍ତ୍ତମାନ ବାହାରକୁ ବାହାରିକି ଯାଉଥିଲେ, ରାସ୍ତା କଡ଼ରେ ଯାଇଥିଲେ?
ନା, ରାସ୍ତା ନାହିଁ, ସେମାନେ ଭିତରେ ଥିଲେ। ସେମାନେ କିନ୍ତୁ ଟିକେ ସେଥିପାଇଁ ଯେ ଘଣ୍ଟା ଡେରି ହେଲା ଖାଇବା ବୋଲି ବ୍ୟସ୍ତ।
ରାୟଗଡା କୋଭିଡ କେୟାର ସେଣ୍ଟରରେ ବ୍ୟାପକ ଅବ୍ୟବସ୍ଥା। ଖାଦ୍ୟ ମିଳୁନାହିଁ, ମହିଳାଙ୍କ ପାଇଁ ଶୌଚାଳୟ ବି ନାହିଁ। ନାହିଁ ନାହିଁରେ କୋଭିଡ କେୟାର। କଣ ରହିଛି ଠୋସ୍ ଅଭିଯୋଗ, ସେ ସମ୍ପର୍କରେ ଆମର ସୂଚନା ଦେଉଛନ୍ତି ବ୍ୟୁରୋ ହେଡ୍ ପ୍ରସନ୍ନ କୁମାର ପଣ୍ଡା। ପ୍ରସନ୍ନ, କଣ ରହିଛି ଠୋସ୍ ଅଭିଯୋଗ?
ମ୍ୟାଡାମ ଦେଖନ୍ତୁ, ବର୍ତ୍ତମାନ ବିଷମକଟକ କୋଭିଡ ସେଣ୍ଟରରେ ବର୍ତ୍ତମାନ ଯୋଉ ମାନେରିଗୁଡା ଠାରେ ଯେଉଁ ପ୍ରକାର ଅବ୍ୟବସ୍ଥା ଚାଲିଛି, ତାହା ଦୁଃଖଦାୟକ ଘଟଣା। କାଲି ଠିକ ଦୁଇଟି କେୟାର ସେଣ୍ଟରରେ ଦେଖାଦେଇଛି ଅନିୟମିତତା। ଏଠାରେ ରଖାଯାଇଥିବା ଆକ୍ରାନ୍ତ ମାନଙ୍କୁ ଠିକ ସମୟରେ ଖାଦ୍ୟ ଦିଆଯାଉନଥିଲା। ଦିନ 3ଟା ପରେ ଏବଂ ରାତ୍ର 10 11ଟା ପରେ ଖାଦ୍ୟ ସେମାନଙ୍କୁ ଦିଆଯାଉଥିଲା ଏବଂ ସେମାନଙ୍କୁ ସାନିଟାଇଜର, ସାବୁନ ମଧ୍ୟ ଦିଆଯାଇନଥିଲା। ତେଣୁ ସେହା ଶୁଣି ସେଟା ଯେତେ ଯେଉଁ ପ୍ରକାର ରୋଗୀମାନେ ଥିଲେ, ସେମାନେ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ନିଜ ଘରକୁ ପଳେଇ ଯାଉଥିଲେ। ସେହି ସମୟରେ କୌଣସି ସୂତ୍ରରୁ ଖବର ପାଇ ବିଷମକଟକ ତହସିଲଦାର ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିବା ପରେ ସବୁ ଶାନ୍ତ ପଡ଼ିଥିଲା।
ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।